ପ୍ରତୀକ୍ଷାରେ ପରିକ୍ରମା ଲୋକାର୍ପଣ ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ଶ୍ରୀମାର୍ଗ, ଶ୍ରୀସେତୁ। ଆସନ୍ତାକାଲି ହେବ ଟ୍ରାଏଲ ରନ୍। ଲୋକାର୍ପଣ ପରେ ଶ୍ରଦ୍ଧାଳୁ ପରିକ୍ରମା ମାର୍ଗକୁ ଆସିପାରିବେ। ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ଜିଲ୍ଲାପାଳ। ଆଧ୍ୟାତ୍ମିକ ପରିବେଶରେ ଉଛୁଳି ଉଠୁଛି ନୀଳାଚଳ ଧାମ। ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଚହଳି ଆରମ୍ଭ ହୋଇଗଲାଣି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପ୍ରସ୍ତୁତି ବି ଶେଷ ହେଲାଣି। ଗତକାଲିଠାରୁ ଆରମ୍ଭ ହୋଇଛି ପୂଜାବିଧି। ସୁରୁଖୁରୁରେ ଚାଲିଛି ଯଜ୍ଞ ପ୍ରକ୍ରିୟା। ତେବେ 48 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଆସନ୍ତାକାଲିଠୁ 3 ଦିନ ଧରି ଯଜ୍ଞ କରାଯିବ। ଶ୍ରୀମନ୍ଦିର ଚାରି ଦ୍ୱାରରେ କରାଯିବ ବେଦପାଠ। ଏଥିପାଇଁ ଯଜ୍ଞ ମଣ୍ଡପ ଭଳି ଚାରି ଦ୍ୱାରରେ ସ୍ୱତନ୍ତ୍ର ଭାବରେ ମଣ୍ଡପ ପ୍ରସ୍ତୁତ କରାଯାଇଛି। 60 ଜଣ ବିଦ୍ୟାର୍ଥୀ ବେଦ ପାଠ କରିବେ। ପୂର୍ବ ବା ସିଂହ ଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବବେଦ ଓ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯିବ। ପ୍ରତିଦିନ 1000 ଲେଖାଏଁ ହିସାବରେ ଦିଆଯିବ 3000 ଆହୁତି। 900 ଅତିଥିଙ୍କ ପାଇଁ ହୋଇଛି ବ୍ୟବସ୍ଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ, ସେଥିପାଇଁ ଆମର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ଆଉ ଏଠି ଆମର ଯେଉଁ ବସିବା ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ପାଖାପାଖି 900 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ଆଉ ସବୁ କାମ ସୁରୁଖୁରୁରେ ଚାଲିଛି ଆଉ ଠିକ୍ ସମୟରେ ଆମର ଲୋକାର୍ପଣ। ଯଜ୍ଞ କାମ ଠିକ୍ ଭାବରେ ଚାଲିଛି। 17 ତାରିଖ ଦିନ ପୂର୍ଣ୍ଣାହୁତି ହେବ ଆଉ ସବୁ କାମ ଠିକ୍ ସମୟରେ ଠିକ୍ ଟାଇମ୍ରେ ଚାଲିଛି। ଆମର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ତାଙ୍କର ରହିବା, ଖାଇବା, ପିଇବା, ତା ସହିତ ସେମାନେ କେମିତି ଏଠି ଉପଲବ୍ଧି କରିବେ ପରିକ୍ରମା ପ୍ରକଳ୍ପ ବିଷୟରେ, ସେସବୁ ଆବଶ୍ୟକତା ସବୁ ତାଙ୍କର ଯାହା ସବୁ ଆବଶ୍ୟକତା ସବୁ ପୂରଣ କରାହେଇଛି। ଆମର ସେଥିପାଇଁ ଅଫିସର ମାନେ ମଧ୍ୟ ନିୟୋଜିତ କରାହେଇଛି।
हमारा महाप्रभुଙ୍କର କୃପାରେ और ସମସ୍ତଙ୍କର ସହଯୋଗରେ ବହୁତ ସ୍ମୁଥଲି हमारा ଯଜ୍ଞ ପ୍ରକ୍ରିୟା ଚାଲୁଅଛି। ଆସନ୍ତାକାଲି ଅଖଣ୍ଡ ଦୀପ ସ୍ଥାପନା ନୀତି କରାଯିବ और ତାପରେ ଅଲଗା ଅଲଗା ନୀତି ରହୁଛି और ସବୁ हमारा ବ୍ରାହ୍ମଣ ମାନେ, ପୁରୋହିତ ମାନେ ଖୁସିରେ କାମ କରୁଛନ୍ତି ମହାପ୍ରଭୁଙ୍କର। और ଆମେ ଚାରି ଦ୍ୱାରରେ ଚାରିଟା ବେଦ ପାଠ ପ୍ରୋଗ୍ରାମ ବି ରଖିଛୁ, ଯେଉଁଠି ବେଦ ପାଠ କରାଯିବ ଅଲଗା ଅଲଗା ଦ୍ୱାରରେ ଅଲଗା ଅଲଗା ବେଦ, ସେଇଟା ବି ଆସନ୍ତାକାଲିଠୁ ଆରମ୍ଭ ହେବ। और हमारा जो इंफ्रास्ट्रक्चर ଅଛି, ପରିକ୍ରମା ତ कंप्लीट ହେଇଯାଇଛି, ତା ଛଡ଼ା हमारा ଶ୍ରୀ ଦାଣ୍ଡ और ଶ୍ରୀ ସେତୁ ବି कंप्लीट ହେଇଯାଇଛି। କାଲି ଆମେ ଟ୍ରାଏଲ୍ ରନ୍ କରିବା ପାଇଁ ଯୋଜନା ରଖିଛୁ और हमारा ଶ୍ରୀ ସେତୁ ପୁରାପୁରି ବର୍ତ୍ତମାନ कंप्लीट, ଶ୍ରୀ ମାର୍ଗ ବି कंप्लीट, JBPC କୁ ବି ଫଙ୍କସନାଲ ଆମେ କରିପାରିବା। ଏବେ ପାଖାପାଖି 3ଟା ଫ୍ଲୋର ତାର ରହୁଛି, ପ୍ରତ୍ୟେକ ଫ୍ଲୋରରେ 300 ଗାଡ଼ି ପାର୍କିଂ ହେଇପାରିବ, ଆରାଉଣ୍ଡ 900 ଭେହିକିଲ୍ସ ଫୋର୍ ହ୍ୱିଲରର ପାର୍କିଂ ବ୍ୟବସ୍ଥା 3ଟା ଫ୍ଲୋରରେ କମ୍ବାଇଣ୍ଡ ଅଛି ସେଠି।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଅଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଚାରି ଦ୍ୱାରରେ ଚାରି ବେଦ ପାଠ କରାଯିବ ଏବଂ ସମାଗମ ମଧ୍ୟ ହେଲାଣି ଭକ୍ତମାନଙ୍କର। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ବର୍ତ୍ତମାନ ଚଳଚଞ୍ଚଳ ଶ୍ରୀକ୍ଷେତ୍ର।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେଉଁ ଅଙ୍କୁର ପୂଜନ ତାହା ଶେଷ ହୋଇଛି। ଆମେ ଯଜ୍ଞ ମଣ୍ଡପର ଦୃଶ୍ୟ ଦେଖେଇବୁ। ତା ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଅଛନ୍ତି ଆମ ସହିତ ସହ ପ୍ରଚାରକ। ଆଜି ଯେଉଁ ଅଧିବାସ କାର୍ଯ୍ୟ ତାହା କରାଯିବ, କିଭଳି ଭାବରେ ଜଳ ସଂଗ୍ରହ କରିବେ, ଅଧିବାସ କାର୍ଯ୍ୟ କେତେବେଳେ କରିବା ପାଇଁ ସ୍ଥିରୀକୃତ କରାଯାଇଛି?
ହରିଓମ, ଜୟ ଜଗନ୍ନାଥ। ବର୍ତ୍ତମାନ ଅଧିବାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଦେବତାମାନଙ୍କର ପୀଠ ସବୁ ପୂର୍ଣ୍ଣତା ପ୍ରାପ୍ତି ହୋଇଗଲାଣି। ବର୍ତ୍ତମାନ ସେଇ ପୀଠମାନଙ୍କରେ ଯେଉଁ ଭଦ୍ରମଣ୍ଡଳ ପୀଠ ରହିଛି, ଦେବୀ ମଣ୍ଡଳ ପୀଠ ରହିଛି, ବାସ୍ତୁମଣ୍ଡଳ ପୀଠ ରହିଛି, ଆଉ ଆମର ଗ୍ରହମଣ୍ଡଳ ପୀଠ ରହିଛି, ସେ ପୀଠରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କେଉଁଠି ତମ୍ବା ଢାଳରେ ମହାପ୍ରଭୁ ବିରାଜମାନ କରିବେ, କେଉଁଠି ପିତ୍ତଳ ଗରାରେ ମହାପ୍ରଭୁ ବିରାଜମାନ କରିବେ, ବିଭିନ୍ନ ପ୍ରକାର ମଣ୍ଡଳରେ ବିଭିନ୍ନ ପ୍ରକାର ଧାତୁର ବ୍ୟବସ୍ଥା ରହିଛି। ତାପରେ ପରେ କାର୍ଯ୍ୟକ୍ରମ ଆମର ସେଇ ଅଧିବାସର ଯେଉଁ ପୂର୍ଣ୍ଣତା ତାହା ଅଙ୍କୁରାରୋପଣରେ ହିଁ ସମାପ୍ତ ହେବ। ଆଜି ଯଜ୍ଞ ମଣ୍ଡପରେ ସମ୍ପୂର୍ଣ୍ଣ ଅଧିବାସର କାର୍ଯ୍ୟକ୍ରମ ସମାପନ କରାଯିବ।
ନିଶ୍ଚିତ ଆଜି ଦିନ ତମାମ ଅଧିବାସ କରାଯିବ। ଯେଉଁ ମଣ୍ଡଳ ପ୍ରିୟଙ୍କା ସ୍ଥାପନ କରାଯାଇଛି, ସେ ମଣ୍ଡଳରେ ବିଭିନ୍ନ ଧାତୁର ଯେଉଁ ପଦ୍ଧତି ରହିଛି, ଯାହା ଶାସ୍ତ୍ରୀୟ ପଦ୍ଧତି, ସେ ଅନୁଯାୟୀ ହିଁ ଏ ସମସ୍ତ କାର୍ଯ୍ୟ ଯେଉଁ 48 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ଯେଉଁମାନେ ଯଜ୍ଞ ପାଇଁ ନିୟୋଜିତ ହୋଇଛନ୍ତି, ଯେଉଁମାନଙ୍କୁ ଗଜପତି ବରଣ କରିଥିଲେ, ସେ କାର୍ଯ୍ୟ ଆଜି ଜାରି ରହିବ। ଏବଂ ନିଶ୍ଚିତ ଭାବରେ ଗୋଟେ ଭାବାବେଗମୟ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ଚାରିଦ୍ୱାରରେ ଚାରି ବେଦ ପାଠ କରାଯିବ। ଆସନ୍ତାକାଲି ହୁଏତ 60 ଜଣ ଯେଉଁ ବିଦ୍ୟାର୍ଥୀ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଏଠି ବରଣ କରାଯିବ। ସେମାନେ ଚାରିଦ୍ୱାରରେ ବେଦ ପାଠ କରିବେ। କିନ୍ତୁ ଆଜିର ଯେଉଁ ବଡ଼ କାର୍ଯ୍ୟକ୍ରମ ରହିଛି, ଅଙ୍କୁର ପୂଜନତା ଶେଷ ହୋଇସାରିଛି ଏବଂ ବର୍ତ୍ତମାନ ଅଧିବାସ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆଜି
ବିଲକୁଲ ଶୈଳେନ୍ଦ୍ର, ଯେଭଳି ଭାବରେ ପ୍ରତିଦିନ 1000 ଲେଖାଏଁ ହିସାବରେ 3000 ଆହୁତି ମଧ୍ୟ ଦିଆଯିବ, ଯାହା କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି, ଇଏ ଯେଉଁ ଯଜ୍ଞ ମଣ୍ଡପ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଶାସ୍ତ୍ରର ପୁରାଣକୁ ଭିତ୍ତି କରି ଯଜ୍ଞ ମଣ୍ଡପ ନିର୍ମାଣ କରାଯାଇଛି। ଏବଂ 15 ତାରିଖ ଅର୍ଥାତ୍ ଆସନ୍ତାକାଲି ଅପରାହ୍ନ 3ଟାରେ ଶ୍ରୀମନ୍ଦିର ଯେଉଁ ରୋଷଶାଳା ରହିଛି ସେଠାରୁ ଅଗ୍ନି ଆସିବା ପରେ ଯାହା ଶୁଭ ମୁହୂର୍ତ୍ତ ନିର୍ଘଣ୍ଟ ହୋଇଛି, ଅପରାହ୍ନ 3ଟାରେ ହିଁ ଯଜ୍ଞର ପ୍ରକ୍ରିୟା ଆରମ୍ଭ ହେବ। ଏବଂ 3 ଦିନ ଧରି ଯେଉଁ ଯଜ୍ଞ କରାଯିବ, ପ୍ରତିଦିନ ଯଜ୍ଞରେ 1000 ଲେଖାଏଁ ଆହୁତି ଦିଆଯିବ ଏବଂ ଶ୍ରୀ ହର୍ଷଯୁକ୍ତ ମନ୍ତ୍ରରେ ହିଁ ଗୁଞ୍ଜରିତ ହେବ ସମଗ୍ର ଯେଉଁ ଯଜ୍ଞ ମଣ୍ଡପ। ଏବଂ ବିଶେଷ କରି ଯେଉଁ ଚାରି ବେଦ ପାଠ କରାଯିବ ଚାରି ଦ୍ୱାରରେ, ତା ସହିତ ଶ୍ରୀହର୍ଷ ସୂକ୍ତ ଯେଉଁ ମନ୍ତ୍ର ଧ୍ୱନିରେ ସମଗ୍ର ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ। ବଡ଼ଦାଣ୍ଡରେ ଯେଉଁ ସାଉଣ୍ଡ ସିଷ୍ଟମ କରାଯାଇଛି, ତାଦ୍ୱାରା ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ପାଖରେ ସେ ପବିତ୍ର ବୈଦିକ ଧ୍ୱନିର ଯେଉଁ ମନ୍ତ୍ର ତାହା ନିଶ୍ଚିତ ସମସ୍ତଙ୍କ କାନରେ ପଡ଼ିଲେ ସମସ୍ତେ ପ୍ଲାବିତ ହେବେ। ତେଣୁ ଏଇ ଯେଉଁ ଯେମିତି ଆମେ ଶାସ୍ତ୍ର ପୁରାଣକୁ ଆଧାର କରି ହିଁ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ସମ୍ପନ୍ନ କରାଯାଉଛି, ଐଶାନ୍ୟ କୋଣରେ ହିଁ ଏହି ମଣ୍ଡପ ତିଆରି କରିଛି। ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ଐଶାନ୍ୟ କୋଣ ରହିଛି ସେଠାରେ ସେ ଯେଉଁ ଐଶାନ୍ୟେଶ୍ୱର ରହିଛନ୍ତି ରୁଦ୍ର, ତାଙ୍କୁ ମଧ୍ୟ ପୂଜା କରୁଛି। ତା ସହିତ ଶ୍ରୀକ୍ଷେତ୍ରର ଯେଉଁ ଅଷ୍ଟ ଶକ୍ତି ପୀଠ ରହିଛି ସେଠାରେ ମଧ୍ୟ ଚଣ୍ଡୀପାଠ କରାଯାଉଛି। ଏ ହେଉଛି ସମୁଦାୟ ଯେଉଁ ପ୍ରକ୍ରିୟା ରହିଛି ଯଜ୍ଞର, ଯଜ୍ଞ ମଣ୍ଡପରେ ତ ଯଜ୍ଞ ଅନୁଷ୍ଠିତ ହେବ, ତା ସହିତ ଶ୍ରୀକ୍ଷେତ୍ରର ପ୍ରମୁଖ ଅଷ୍ଟ ଶକ୍ତିପୀଠ ଏବଂ ଶ୍ରୀମନ୍ଦିର ଭିତରେ ଥିବା ଯେଉଁ ରୁଦ୍ରଙ୍କ ପାଖରେ, ଐଶାନେଶ୍ୱର ରୁଦ୍ରଙ୍କ ପାଖରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ଅନୁଷ୍ଠିତ ହେଉଛି। ପ୍ରିୟଙ୍କା।
ବିଲକୁଲ, ଆଜି ସ୍ୱତନ୍ତ୍ର ଭାବରେ ପୂଜା ଅନୁଷ୍ଠିତ ହୋଇଛି। ତେବେ ଗୋଟିଏ ଅଲୌକିକ ଅନୁଭୂତି ନେଇ ଯାଉଥିବେ ଯେଉଁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପୁରୀକୁ ଯାଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବରେ ଭକ୍ତମାନେ ଯେହେତୁ ବାହାରୁ ବର୍ତ୍ତମାନ କେବଳ ଯଜ୍ଞ ମଣ୍ଡପ ଦେଖୁଛନ୍ତି ଏବଂ ସେମାନଙ୍କୁ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏଠାକୁ ଆସିବାକୁ ସୁଯୋଗ ନାହିଁ। ଏବଂ ଆପଣ ଆଜି ଜାଣିଛନ୍ତି 5T ଅଧ୍ୟକ୍ଷ ହୁଅନ୍ତୁ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସମସ୍ତ କାର୍ଯ୍ୟର ଟିକିନିକି ସମୀକ୍ଷା କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ୍ତାକାଲି ଯେଉଁ ଶ୍ରୀମାର୍ଗ ରହିଛି, ଶ୍ରୀ ସେତୁ ରହିଛି, ତାର କାଲି ଟ୍ରାଏଲ୍ ରନ୍ ମଧ୍ୟ କରାଯିବ, ଯାହା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଏବଂ ଯେଉଁ ଶ୍ରୀ ସେତୁ ହେଉ ବା ଜଗନ୍ନାଥ ବଲ୍ଲଭ ପାର୍କିଂ ହେଉ, ଶ୍ରୀ ମାର୍ଗ ହେଉ ଏବଂ ଗୋଟିଏ ପ୍ରକାର ଯଜ୍ଞ ମଧ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଚାଲିଛି। ଏବଂ ଯେମିତି ମୁଁ ସୂଚନା ଦେଉଥିଲି, ଅଧିବାସ କାର୍ଯ୍ୟ ଆଜି କରାଯାଉଛି। ତେଣୁ ଭକ୍ତମାନେ ଗୋଟେ ଭଲ ଅନୁଭୂତି ନେଉଛନ୍ତି। ଏବଂ ଯେତେବେଳେ 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ, ଯଜ୍ଞରେ ପୂର୍ଣ୍ଣାହୁତି କରିବେ, ତାପରେ ଅପରାହ୍ନ 3ଟା ପରେ ହିଁ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ପରିକ୍ରମା ମାର୍ଗର ଯେଉଁ ଆନ୍ତଃ ପ୍ରଦକ୍ଷିଣ ମାର୍ଗ ରହିଛି ସେଠାରେ ବୁଲିବାର ସୁଯୋଗ ପାଇବେ। କିନ୍ତୁ ଦର୍ଶନରେ କୌଣସି ତ୍ରୁଟି ରହିବ ନାହିଁ। ସାଧାରଣ ଦିନମାନଙ୍କରେ ଯେମିତି ଦର୍ଶନ ହେଉଥିଲା, ବ୍ୟାରିକେଡ୍ ଦେଇ, ଏସି ସେଡ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଯିବେ। ଯେହେତୁ ଆସନ୍ତାକାଲି ମକର ସଂକ୍ରାନ୍ତି ମଧ୍ୟ ରହିଛି, ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି ଏବଂ ମକର ସଂକ୍ରାନ୍ତି ଠାରୁ 17 ତାରିଖ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଯେହେତୁ ଭିଡ଼ ଲାଗି ରହିବ, ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଆପଣ ଜାଣିଛନ୍ତି 44 ପ୍ଲାଟୁନ୍ ପୋଲିସ ସୁରକ୍ଷା ଚାଦର ମଧ୍ୟରେ
ବିଲକୁଲ, 44 ପ୍ଲାଟୁନ୍ ମୁତୟନ ହୋଇଛନ୍ତି। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ରହିଛି। ସମସ୍ତଙ୍କ ମନରେ ଉତ୍ସାହ ବି ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।